ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜକମାନେ ରାସ୍ତାଘାଟରେ ଆନ୍ଦୋଳନ କରିବେ, ନିଜର ପ୍ରେକ୍ଷାଳୟ ବଢ଼ିବା ଏ ଦିଗରେ ସେ କରିବେନି। ବ୍ୟବସାୟ ବୃଦ୍ଧି ହେବ ପ୍ରେକ୍ଷାଳୟ ବଢ଼ିଲେ। କେଉଁ ଝିଅ କାନ୍ଦିଲା, କାହା କେଉଁ ଝିଅର ପୋଷ୍ଟର ଚିରା ହେଇଗଲା, ୟାକୁ ସିମ୍ପାଥି ଦେଖିବା ପାଇଁ ଏମାନେ ରାସ୍ତାରେ ରାଜଘାଟରେ ବସିବେ, ମାନେ ଯେଉଁଟାକି ଅପ୍ରାସଙ୍ଗିକ ଆଉ ଗୋଟେ ମାନେ ଅମୂଳକ। ମାନେ ପୋଷ୍ଟର ଚିରା ହେଲେ ଯେ ଓଡ଼ିଆ ଫିଲ୍ମ ଦେଖିବେ ନାହିଁ, ଏଇଟା ଗୋଟେ ଅବାସ୍ତବ ଘଟଣା। ଭାରତବର୍ଷରେ ଇଏ ବୋଧେ ଗୋଟେ ପ୍ରମୁଖ ଜାଗା ଓଡ଼ିଶା, ଯେଉଁଟାକି ପୋଷ୍ଟର ଚିରା ହେଲେ ଲୋକ ଧାରଣାରେ ବସିଲେ, ଆଉ ତାକୁ ମଧ୍ୟ କିଛି ଲୋକ ତାଙ୍କୁ ଧାରଣାରେ ବସିଲେ। ଗୋଟେ ଝିଅ ପିଲାଟେ ବୋଲି ତା ପ୍ରତି ଏତେ ସମବେଦନା। ଯଦି ପୁଅ ପିଲାଟା ଯଦି ହଲ୍ ନ ପାଇକି ଯଦି ଗୋଳମାଳ କରିଥାନ୍ତା, ତାହେଲେ କହିଥାନ୍ତା ଏଇଟା ଥାଉ ସେମିତି, ତାକୁ ଗୁରୁତ୍ୱ ଦିଅନି। ଆମେ ସବୁବେଳେ ଦେଖିବା ବ୍ୟବସାୟ ପାଇଁ ପ୍ରେକ୍ଷାଳୟର ପ୍ରମୁଖ ଜାଗା ରହିବା ଦରକାର। ଆଉ ଆମେ ଯେହେତୁ 300 ବ୍ଲକରେ ଯଦି ସରକାର ଚଲେଇ ପାରୁଛନ୍ତି ବସ୍, 300 ବ୍ଲକରେ 300 ବସ୍ ଚଲେଇ ପାରୁଛନ୍ତି, ତାହେଲେ 300 ପ୍ରେକ୍ଷାଳୟ କାହିଁ କରି ନପାରିବେ? ପ୍ରଡ୍ୟୁସର ଯଦି ଇଚ୍ଛା ପ୍ରକାଶ କରିବେ, ସବୁ ପ୍ରଡ୍ୟୁସର ଯଦି ଏକାଠି ହେବେ, ଯେହେତୁ ତାଙ୍କ ଭିତରେ ଅମେଳ ଅଛି ବୋଲି ମାନେ କେହି ତାଳମେଳ ରହୁନାହିଁ, ଯଦି ସବୁ ପ୍ରଡ୍ୟୁସର ଏକାଠି ହେଇକି ଇଣ୍ଡଷ୍ଟ୍ରି ମିନିଷ୍ଟର ପାଖକୁ ଯିବେ, ଯେଉଁ ବର୍ତ୍ତମାନ କଲେକ୍ଟର ମାନଙ୍କର କନଫରେନ୍ସ ହେଇଥିଲା, କଲେକ୍ଟରମାନଙ୍କୁ କହିବେ ଗୋଟେ ହାଫ୍ ଏକର ଲେଖା ଜାଗା ସବୁ ଲୋକଙ୍କୁ ଦେବେ, ମାଗଣାରେ ଯୋଗାଇ ଦିଅନ୍ତୁ। ଲୋକ ଅଛନ୍ତି, ପ୍ରେକ୍ଷାଳୟ ଗୁଡ଼ିକ କରିଦେବେ, ମାନେ ସରକାରୀ ବେସରକାରୀ ଉଦ୍ୟୋଗରେ ମଧ୍ୟ ହେଇପାରିବ। ଏସବୁ ଜିନିଷ ସିନା କଲେ ସିନା ଯାହା କିଛି ହେବ। ଫିଲ୍ମ ହଲ୍ ନାହିଁ, ଆମେ କହିବା ଯେ 5ଟା ଆମେ ରିଲିଜ୍ କଲୁ, ଆମ ହଲ୍ଟା ନାହିଁ। ହଲ୍ ବାଲା ସେ ଜାଣିଲାଣି ଯେ ଓଡ଼ିଆ ସିନେମା ଗୋଟେ ପ୍ରିମିୟର ଶୋରେ ଲୋକ ତାପରେ ଆଉ ଡାକିଲେ ବି କେହି ଆସୁନାହାନ୍ତି। ନିଜେ କ'ଣ କରୁଛନ୍ତି, ପ୍ରଯୋଜକ ଟିକେଟ୍ ଦେଇକି ନିଜେ ଲୋକଙ୍କୁ ପୁରଉଛନ୍ତି, କାଳେ ଡେଫିସିଟ୍ ଗଲେ ମୋତେ ପଇସା ଦେବାକୁ ପଡ଼ିବ। ଆଜ ନିଜେ ପଇସା ଦେଇକି ନିଜେ ଯେତେବେଳେ ଟିକେଟ୍ କରିକି ବୁଲଉଛନ୍ତି, ଏଭଳିଆ ଜାଗା ଏଭଳିଆ ହେଲେ କେଉଁଠି ଓଡ଼ିଆ ସିନେମାରେ ଚାଲିବ? ଓଡ଼ିଆ ସିନେମାକୁ ଚାଲିବା ପାଇଁ ହେଲେ ଯଦି ଭଲ ସିନେମା ହେବ, ସେ ଯେକୌଣସି ଜାଗାରେ ପଡ଼ୁ, ଯେକୌଣସି ଇଏରେ ଭଲ କଣ୍ଟେଣ୍ଟ, ଭଲ ସିନେମା ହେଲେ, ଏଇ ଯେ ଦମନ ବାବୁସାନଙ୍କର, ସେ ଯେଉଁଠି ପଡ଼ିଲେ ବି ସେଇଠି ଚାଲୁଛି। ତାର କାରଣ ହେଲା ସିନେମାଟି ଭଲ, ଲୋକଙ୍କୁ ଭଲ ଲାଗୁଛି। ଲୋକଙ୍କୁ ଯେଉଁଟା ଆମୋଦିତ କରିବ, ଲୋକ ପଇସା ଦେଇକି ଯାଉଛନ୍ତି ହଲ୍କୁ ଦେଖିବା ପାଇଁ, ଆମ ମାନେ ମନୋରଞ୍ଜନର ଖୋରାକ ପାଇବା ପାଇଁ। ଆଉ ସିଏ ଯଦି
ଓଡିଆ ସିନେମା ଆଗକୁ ଯାଇପାରୁନି କ'ଣ ପାଇଁ?
ଯାଇପାରୁନୁ, ଆମର ତ ପ୍ରେକ୍ଷାଳୟ ନାହିଁ, ଆମେ ବ୍ୟବସାୟ କରିପାରୁନାହିଁ। ଆମେ ମିଛ କଥା କହିକି ଗୋଟେ ପ୍ରଡ୍ୟୁସରକୁ ଠକିଲେ, ଲକ୍ଷ ଲକ୍ଷ ଟଙ୍କା ତାଠୁ ଖର୍ଚ୍ଚ କରିଦେଲେ, ଖାଲି ଏଇଠୁ ଆସିଯିବ ଟଙ୍କା, ସେଇଠୁ ଆସିଯିବ ଟଙ୍କା, ହଲ୍ରୁ ଏତିକି ଟଙ୍କା ଆସିଯିବ, ଟିଭିରେ ବିକିଦେଲେ ଏତିକି ଟଙ୍କା ଆସିବ, ତାକୁ ଭଣ୍ଡେଇକି ଆମେ ଭୂତେଇକି ଆମେ ଫିଲ୍ମ କଲେ। ଆଉ ଫିଲ୍ମରେ ଦେଖିଲାକୁ ଦମ୍ ନାହିଁ। ଆଉ ଦମ୍ ନଥିଲେ, ଦମ୍ଭ ନଥିଲେ ଓଡ଼ିଆ ସିନେମାକୁ ତ କେହି ଦେଖିବାକୁ ଯାଉନାହାନ୍ତି। ଗୋଟେ ଶୋ ପରେ କେବଳ ସେଇ ଯେଉଁ ଶୋଟି ହେଉଛି, କେବଳ ଏଇଟା ହେଉଛି ପ୍ରାୟୋଜିତ ଶୋ, ଆଉ ମାନେ ପ୍ରଡ୍ୟୁସର ନିଜ ପଇସାରେ ଖର୍ଚ୍ଚ କରିକି ଏ ଶୋଟି କରିଥାଏ। ସେ ଶୋ ସରିଲା ପରେ ସେ କଳାକାରମାନେ ପରସ୍ପର ପରସ୍ପର ବାଇଟ୍ ଦେଇ ସାରିଲା ପରେ ସେ କାମ ଫିନିଶ୍। ଆଉ ଏଭଳିଆ ହେଲେ କ'ଣ ଫିଲ୍ମ? ଫିଲ୍ମ ପୁରା ଗୋଟେ ବୃହତ ଗଣମାଧ୍ୟମ ଯିଏ ଆପଣମାନଙ୍କର ସୋସିଆଲ ମିଡ଼ିଆରେ ଏଇଟାକୁ ଯଦି ପ୍ରଚାର ପ୍ରସାର ସୁଟିଂରୁ ଆରମ୍ଭ ହୁଅନ୍ତା, ଏ ଫିଲ୍ମର ସୁଟିଂରୁ କିଛି, ସେ ଫିଲ୍ମର ସୁଟିଂରୁ କିଛି ଆରମ୍ଭ ହୁଅନ୍ତା, ଆଉ ବ୍ୟବସାୟିକ ସୂତ୍ରରେ ସବୁ ସୋସିଆଲ ମିଡ଼ିଆକୁ ଯଦି ଆର୍ଥିକ ଦିଗରୁ କିଛି ବିଜ୍ଞାପନ ଦିଆଯାଆନ୍ତା, ତାହେଲେ ତ ମାନେ ଗାଁ ଗହଳିରେ ଲୋକ ଜାଣିପାରନ୍ତେ ଯେ ଏ ଓଡ଼ିଆ ଫିଲ୍ମ ଆଇଲା, ସେ ଓଡ଼ିଆ ଫିଲ୍ମ ଆଇଲା। ଇଏ କେବଳ ମାନେ କିଛିଟା ଲିମିଟେଡ଼ ସୋସିଆଲ ମିଡ଼ିଆକୁ ଧରିକି କାର୍ଯ୍ୟ କଲେ ହେବ ନାହିଁ। ମାନେ ହଲ୍ରେ ପକାଇବା ପାଇଁ ଯେଉଁ ଫିଲ୍ମ ମାଲିକମାନେ ଅଛନ୍ତି, ସେମାନେ ତାଙ୍କର ହିନ୍ଦୀ ଫିଲ୍ମ ଉପରେ ନିର୍ଭରଶୀଳ। ଆମେ ଓଡ଼ିଆ ସିନେମା ଏ ରଜ ହେଉ, ପୂଜା ହେଉ, ଦୁର୍ଗା ପୂଜା ହେଉ, ସେଇ ଦୁଇଟା ଟାଇମ୍ରେ ଆମେ ବେଶୀ ଫିଲ୍ମ ରିଲିଜ୍ କରିବା ପାଇଁ ଯାଇଥାଉ। ଆଉ ତା ଅର୍ଥ ନୁହେଁ ଯେ ସେମାନେ ଯଦି ହିନ୍ଦୀ ଫିଲ୍ମ ଆଗରୁ କଣ୍ଟାକ୍ଟ କରିଥିବେ, ତେଣୁକରି ହିନ୍ଦୀ ଫିଲ୍ମ ଚଲେଇବାକୁ ବାଧ୍ୟ ହେବେ। କାରଣ ଆଜି ଯେତିକି ଗୁଡ଼ିଏ ହଲ୍ ଅଛି, ତାଙ୍କର ବ୍ୟବସାୟିକ ଦିଗଟାକୁ ସେମାନେ ଦେଖିବେ। ତାଙ୍କର ଲୋକ ଅଛନ୍ତି, ତାଙ୍କର ପଇସା ଦେଉଛନ୍ତି, ତାଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ସିଏ ତ ଓଡ଼ିଆ ସିନେମାରେ ଗୋଟେ ଶୋ ଚାଲୁନାହିଁ, ଆଉ ସିଏ କାହିଁକି କେମିତି ଚଲେଇବେ, କେମିତି କାହାଠୁ ପଇସା ଆଣିବେ? ପ୍ରମୋସନ୍ କାହିଁକି ହେଉନି? ଏଇ ଯେଉଁ ଆଶ୍ରମ ଫିଲ୍ମ ଯେଉଁଟା ଚାଲିଥିଲା, ମହେଶ୍ୱର ରାୟ ତ ଏତେ ବଡ଼ ମାନେ କଳାକାର, ସିଏ ତ ବିଭିନ୍ନ ଜାଗାକୁ ଯାଇଥିଲେ, ସେ ବିଭିନ୍ନ ଜାଗାରେ ତାଙ୍କର ଇଣ୍ଟରଭ୍ୟୁ ସବୁ ଚାଲିଥିଲା, ବିଭିନ୍ନ ପ୍ରଡ୍ୟୁସରକୁ ସେ ବହୁତ ପ୍ରକାର ସହାୟତା ମାନେ କରିଛନ୍ତି। ସେଇଟା ଗୋଟେ ଉଦାହରଣ। ଯଦି ଭଲ ଜଣେ କଳାକାର ହେଇଥିବ, ସେ ନିଶ୍ଚିତ ଭାବେ ସେ ପ୍ରଯୋଜକର ଫିଲ୍ମକୁ ପ୍ରମୋସନ୍ କରିବ। ଆଶ୍ରମ ଯେଉଁ ଫିଲ୍ମଟା ହେଇଥିଲା, ସେତେବେଳେ ତ ମହେଶ୍ୱର ରାୟ ଦୀର୍ଘ 15 ଦିନ ରହିକି ସେ ବହୁତ ଗୁଡ଼ିଏ ଜାଗାରେ ତାଙ୍କର ନିଜର ପ୍ରମୋସନ୍ କରିଛନ୍ତି। ଏଥିରେ କିଛି ତ ମାନେ ଖରାପ ନୁହଁ।
ଗୋଟେ ଫେଲ୍ ହେଉଛି ଆମର ମାନେ ଯେଉଁ ଫିଲ୍ମ କରୁଛେ, ସେ ଫିଲ୍ମରେ କିଛି ମାନେ ଦୁର୍ବଳତା ରହୁଛି, ଯାହାଫଳରେ କି ଚାଲୁନାହିଁ।
ଫେଲ୍ କୋଉଠି ମାରୁଛି?
ଆମେ ଗୋଟାକୁ ଯଦି ଇଆଡ଼େ ଗୀତଟା ଭଲ ହେଲା, ସିଆଡ଼େ କାହାଣୀ ନାହିଁ। ଯଦି କାହାଣୀ ଭଲ ହେଲା ନାହିଁ। କିନ୍ତୁ ଗୋଟେ ଫିଲ୍ମକୁ ହେଉଛି ଗୋଟେ ମାସ୍ ମିଡ଼ିୟମ୍, ଲୋକଙ୍କୁ ଦେଖିବାକୁ ହେଲେ ସବୁ ଦିଗକୁ ଛୁଇଁଲା ଭଳିଆ ଫିଲ୍ମଟା କରିବା ଦରକାର। ଅତୀତରେ କେମିତି ଫିଲ୍ମଟା ଚାଲୁଥିଲା? ଶଗଡ଼ ଧରିକି ଲୋକ ଯାଇକି ହଲ୍ ଭିତରେ କାହିଁକି ଚାଲୁଥିଲେ?
କିନ୍ତୁ ଆଜ୍ଞା, ଦେଖିବା, ଯିଏ ଫିଲ୍ମ ଆଣୁଛନ୍ତି ସିଏ ତ କହୁଛନ୍ତି ଗୋଟେ ମୌଳିକ କାହାଣୀ, ଫିଲ୍ମ ଚାଲୁନି।
ମୌଳିକ ହେଲେ କ'ଣ? ମୌଳିକ ହେଲେ କ'ଣ ମାନେ ଦେଲେ ଖାଲି ସବୁ ଖାଲି ମୌଳିକ କଥାରେ କହିଦେଲେ ହେବ? ଫିଲ୍ମରେ ଦେଖିଲେ ହେବ ନା। ମୌଳିକଟା ଯେମିତି ଆଶ୍ରମ ଫିଲ୍ମ, ସେ ଗୋଟେ ମୌଳିକ କଥାବସ୍ତୁ, ଏ ପ୍ରେଜେଣ୍ଟ ଘଟଣାକୁ ସବୁ ନେଇକି ଅଛି। ଆଜିକାଲି ବାପା ମାଆଙ୍କୁ ସମସ୍ତେ ବଡ଼ ହେଇଗଲା ପରେ ପିଲା ତାଙ୍କୁ ବାପା ମାଆଙ୍କୁ ଦୂରେଇ ଦେଇ ତାଙ୍କୁ ଆଶ୍ରମରେ ରଖିଦେଉଛନ୍ତି। ସେମାନେ ନିଜେ ନିଜେ ତାଙ୍କର ସ୍ୱାବଲମ୍ବୀ ହେଉଛନ୍ତି। ତେଣୁକରି ଏ ଘଟଣା ତ କିଛି ନୂଆ କଥା ନୁହେଁ। ଏ ଘଟଣାକୁ ସେ ଯେତେବେଳେ ଫିଲ୍ମରେ ଆଣିଲେ, ଗୋଟେ ଭଲ ସିନେମାର ପ୍ରତିନିଧିତ୍ୱ କଲେ, ଆଉ ସେଥିରେ ମହେଶ ଦା ଲିଡ୍ ରୋଲରେ ଅଭିନୟ କଲେ, ଯେଉଁଟାକି ଗୋଟେ ଭଲ ପ୍ରଭାବଶାଳୀ ଫିଲ୍ମ ହିସାବରେ ଆଶ୍ରମ କାମ କଲା। ଉତ୍ତମ ମହାନ୍ତି ପାଇପାରିବେ, ପ୍ରଶାନ୍ତ ନନ୍ଦ ପାଇପାରିବେ, ଶ୍ରୀରାମ ପଣ୍ଡା ପାଇପାରିବେ। ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଁ ଉତ୍ତମ ମହାନ୍ତି ହେଉଛି ଜଣେ ସବୁଠୁ ବରିଷ୍ଠ ଲୋକ, ସବୁଠୁ ବୟସିତ ମାନେ ଗୋଟେ ଲୋକ ଯିଏକି ବହୁତ ଗୁଡ଼ିଏ ହିନ୍ଦୀ ଫିଲ୍ମ କରିଛି, ବଙ୍ଗଳା ଫିଲ୍ମ ସିନେମା କରିଛି, ଓଡ଼ିଆ ସିନେମାର ସେ ଗୋଟେ ଦିନ ଗୋଟେ 30 ବର୍ଷ ଧରିକି ନିଜର ଏରା ରଖିଥିଲା। ତାପରେ ଏବେ ତାଙ୍କର ପ୍ରତିନିଧିତ୍ୱ କରୁଛି ବାବୁସାନ। କିନ୍ତୁ ଉତ୍ତମ ମହାନ୍ତି ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ଶ୍ରୀରାମ ପଣ୍ଡା, ଏମାନଙ୍କର ହିରୋଇକ୍ ଇମେଜ୍ ଯାହା ଥିଲା ତାହା ବି ଲୋକଙ୍କ ମନରେ ଏବେ ବି ରହିଛି। ପୁରୁଣା ଫିଲ୍ମ ଯେତେ ଲୋକ ଦେଖୁଛନ୍ତି, ସେ ବାରମ୍ବାର ଦେଖିଲେ ମଧ୍ୟ ସେମାନଙ୍କୁ ସ୍ମରଣ କରୁଛନ୍ତି। ଶୁଣନ୍ତୁ, ଭଲ ଚାଲିବ ଯଦି କଣ୍ଟେଣ୍ଟ ଭଲ ହେଲା, ଭଲ ଚାଲିବ। ମୁଁ ଦେଖୁଛି ଟିଜରରେ ଏ ଯେଉଁ ଭିଲେନ୍ ଯେଉଁ ହେଉଛି, ସେଠି ପ୍ରାୟ ଗୀତ ବହୁତ ଗୋଟେ ମସଗୁଲ ଗୀତ ସବୁ ଅଛି। ସିଏ ବି ଅର୍ଦ୍ଧେନ୍ଦୁ ଭଲ ଗୀତ କରେ, ତାର ବହୁତ ଭଲ ଭଲ ଜାଗାରେ ସୁଟିଂ କରେ, ସେ ଯେଉଁ ଅଛି। କିନ୍ତୁ ଅନୁପମ ପଟ୍ଟନାୟକ ଗୋଟେ ଟେକ୍ନିକାଲ ସ୍କିଲ୍ ଡାଇରେକ୍ଟର, ସିଏ ହେଉଛି ଅମିୟ ପଟ୍ଟନାୟକଙ୍କ ପୁଅ। ସିଏ କର୍ମ ପାଇଁ ନେଇଛି ଅନୁଭବ ମହାନ୍ତିକି। ଅନୁଭବ ମହାନ୍ତି ସିଏ ଗୋଟେ ଯାହା ହେଲେ ମଧ୍ୟ ଗୋଟେ ଷ୍ଟାର ଇମେଜ୍ ଅଛି, ଯାହାଫଳରେ କି ସିଏ ନିଶ୍ଚିତ ଭାବେ ସିଏ ଗୋଟେ ପ୍ରଭାବଶାଳୀ ଫିଲ୍ମ ହିସାବରେ ପରିଗଣିତ ହେବ। ଆଉ ଯାହା ବି ସବୁ ଆସିବ କାଁ ଭାଁ, ସେଥିରେ ସେମିତି ଗୁରୁତ୍ୱପୂର୍ଣ୍ଣ ଥିବା ଭଳିଆ କିଛି ଦୃଶ୍ୟମାନ ହେଉନାହିଁ। ନାଇଁ, ଗୀତ ଶୁଣନ୍ତୁ, ଗୀତ ଭଲ ହେଲେ ଲୋକଙ୍କର ଅଟୋମେଟିକ୍ ଗୋଡ଼ ଉଠିବ। ଲୋକ ଯେମିତି ଡାଲଖାଇ ଗୀତ ଏଇ ଯେମିତି ମାନେ ହିଟ୍, ଯେତେବେଳେ ବଜେଇଲେ ବି ଆମର ପୂଜା ବଜାରରେ, ଆମ ମେଢ଼ ଗଲାବେଳେ ଏସବୁ ଗୀତ, ଯଦି ଏ ଗୀତ ଭିତରୁ କିଛି ଲାଗିଗଲା। ଆଗେ ଅକ୍ଷୟ ମହାନ୍ତି ହେରିକା ଯେତେବେଳେ ପୂଜା ବଜାରରେ ଗୀତ କରୁଥିଲେ, ସେତେବେଳେ ସେ ଗୀତ ଗୁଡ଼ିକ ବହୁତ ମାନେ ଭଲ ହିସାବରେ କାମ କରୁଥିଲା। ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ପୂଜା ବଜାରରେ ନୂଆ ରେକର୍ଡ଼, ଏଇଟା ଗୋଟେ ସେତେବେଳେ ତା ଗୋଟେ ପ୍ରଭାବଶାଳୀ ଭୂମିକା ନେଉଥିଲା। ଏ ଆଜି ଅକ୍ଷୟ ମହାନ୍ତିଙ୍କର ନୂଆ ଗୀତ ରିଲିଜ୍ ହେବ, ସେଇ ହିସାବରେ ଲୋକ ତାକୁ ଗ୍ରହଣ କରୁଥିଲେ, ଲୋକ ବି ମାନେ କାର୍ଯ୍ୟ କରୁଥିଲେ। ଆଉ ଫିଲ୍ମ ଭଲ, ଗୀତ ଭଲ ହେଲେ ଯେ ଫିଲ୍ମ ଭଲ ହେବନି ତା ବି ନୁହେଁ। ଗୀତ ଭଲ ହେଲେ ଗୀତ ହେବ, ଫିଲ୍ମ ଯଦି କଣ୍ଟେଣ୍ଟ ଭଲ ଥିବ ତାହେଲେ ମଧ୍ୟ ଫିଲ୍ମ ଭଲ ହେବ।